ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ କେମିତି ଅଛ ପିଲେ? ତୁମ +2 ଫାର୍ଷ୍ଟ ଇୟର ଭାଇ ଭଉଣୀମାନେ ଆଜ୍ ୱେଲ୍ ଆଜ୍ ତୁମର ଡିପ୍ଲୋମା ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ତ ସେମାନେ ନିଶ୍ଚୟ ବଢ଼ିଆ ସେ ପାଠ ପଢ଼ାପଢ଼ି କରୁଥିବେ। ତ ଦେଖ ଷ୍ଟୁଡେଣ୍ଟ, ଆମର ଯେଉଁ ଆମେ କ'ଣ କ୍ଲାସ୍ 12, କ୍ଲାସ୍ 11ର ଷ୍ଟ୍ରେଟ୍ ଲାଇନ୍ର ସିରିଜ୍ ଷ୍ଟାର୍ଟ କରିଥିଲୁ, ତ ତାର ମୁଁ ପାର୍ଟ 1, ପାର୍ଟ 2, ପାର୍ଟ 3, ପାର୍ଟ 4 ଅଲରେଡ଼ି ଅପଲୋଡ଼ କରିସାରିଛି। ଯେଉଁମାନେ ଦେଖିନ ଯାଇକି ସେ ଷ୍ଟାର୍ଟିଂରୁ ଦେଖିଦିଅ, ହେଲା। ତ ଆଜିର ଭିଡ଼ିଓରେ ଆମେ ଦେଖିବା ପିଲେ କ'ଣ ନର୍ମାଲ ଫର୍ମ। କ'ଣ ପିଲେ ତୁମର ନର୍ମାଲ ଫର୍ମ, ହେଲା। ତ ଦେଖ ପିଲେ, ଯେଉଁମାନେ ଆପଣ ଆମ ଗ୍ରୁପ୍ ବିଷୟରେ ଜାଣିନ, ମୁଁ ସମସ୍ତଙ୍କୁ ଇନଫର୍ମ କରିଦେବାକୁ ଚାହୁଁଛି। ଆମର ଟୋଟାଲ ଫାର୍ଷ୍ଟ ଇୟର, ବୁଝିପାରିଲ ପିଲେ, ଟୋଟାଲ କ୍ଲାସ୍ 11 ହେଲା, କ୍ଲାସ୍ 11 କୁହ କିମ୍ବା +2 ଫାର୍ଷ୍ଟ ଇୟର କୁହ, ହେଲା, +2 ଫାର୍ଷ୍ଟ ଇୟର କୁହ, ହେଲା, ପୁରା କୋର୍ସ କେତେ? ଓନ୍ଲି 500 ରୁପିଜ୍ରେ ପଢ଼ା ହେଉଛି ଟୋଟାଲ ପୁରା ଇୟରଟା, ବୁଝିପାରିଲ ପିଲେ? ପୁରା ଇୟରଟା କେତେ? ଓନ୍ଲି 500 ରୁପିଜ୍ରେ ପଢ଼ା ହେଉଛି। ତ ସେଇଥିରେ ତୁମ ନୋଟ୍ସ ରହିବ, ଭିଡ଼ିଓସ୍ ରହିବ, ଏଭ୍ରିଥିଙ୍ଗ ସବୁ ଇନକ୍ଲୁଡେଡ୍ ରହିବ, ହେଲା। ତୁମକୁ ଆଉ ଟ୍ୟୁସନ୍ ପାଇଁ ଏକ୍ସଟ୍ରା କିଛି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ପୁରା କମ୍ପ୍ଲିଟ୍ ଫାର୍ଷ୍ଟ ଇୟର ତୁମର ଯେଉଁ ଏଲିମେଣ୍ଟସ୍ ବୁକ୍ ଅଛି, ତାର କମ୍ପ୍ଲିଟ୍ ତୁମର ସିଲେକ୍ସନ୍ କ'ଣ ରହିବ, ତୁମର PDF solution ରହିବ, ସବୁ କ୍ଲାସେସ୍ ରହିବ, ସବୁ ଜିନିଷ ତୁମେ ଘରେ ବସିକି କ'ଣ କମ୍ପ୍ଲିଟ୍ କରିପାରିବ। ତୁମକୁ ଆଉ ଟ୍ୟୁସନ୍ ପାଇଁ ବାହାରେ କିଛି ବି ଡିପେଣ୍ଡେଣ୍ଟ ରହିବାକୁ ପଡ଼ିବ ନାହିଁ କି କୋଚିଂ କି ଟ୍ୟୁସନ୍ରେ ଅଧିକା ଏକ୍ସଟ୍ରା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, ହେଲା। ତ ଓନ୍ଲି 500 ରୁପିଜ୍, ବୁଝିପାରିଲ ପିଲେ? ମାତ୍ର 500 ଟଙ୍କାରେ ପୁରା +2 ଫାର୍ଷ୍ଟ ଇୟର ତୁମର କମ୍ପ୍ଲିଟ୍ ହେଇଯିବ, ହେଲା। ସବୁ ଜିନିଷର ଡିଟେଲ୍ସ ଭିଡ଼ିଓ ରହିବ, ତାର ନୋଟ୍ସ ରହିବ, ସିଲେକ୍ସନ୍ କୋଶ୍ଚିନ୍ ରହିବ, ସବୁର ଡାଉଟ୍ କ୍ଲିୟରିଂ କ୍ଲାସ୍ ରହିବ, ଆଉ ସଲ୍ୟୁସନ୍ର ସବୁ PDF ସବୁ ମିଳିଯିବ, ବୁଝିପାରିଲ? ତ ଆଉ ଏକ୍ଜାମ୍ ପାଇଁ ତୁମର ଆଉ କିଛି ଟେନସନ୍ ରହିବ ନାହିଁ, ହେଲା। ତ ଚାଲ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା। ତ ଯେଉଁ ପିଲାମାନେ ଜଏନ୍ କରିବାକୁ ଚାହୁଁଛ, ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886, ବୁଝିପାରିଲ ପିଲେ? କାହିଁକି ଦେଖ ପିଲେ, ପୁରା ଫୁଲ୍ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛ, ତୁମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆମର ସ୍ପେଶାଲ ଗ୍ରୁପରେ ଜଏନ୍ ହେବାକୁ ପଡ଼ିବ, ହେଲା। କାହିଁକି ଫୁଲ୍ ଭିଡ଼ିଓ ତୁମର କ'ଣ ତୁମର ୟୁଟ୍ୟୁବରେ ରହୁନି, ବାକି ସବୁ କ'ଣ ପ୍ରାଇଭେଟ୍ ମୋଡ଼ରେ ରହୁଛି, ହେଲା। ଗ୍ରୁପରେ ଜଏନ୍ ହେଲା ପରେ ହିଁ ସବୁ ତୁମେ ଫୁଲ୍ ଭିଡ଼ିଓ ଦେଖିପାରିବ, ହେଲା। ତ ଚାଲ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖ ପିଲେ, ଆଜି ଦେଖିବା ପାଇଁ କ'ଣ ପିଲେ ତୁମର ହେଲା ଷ୍ଟ୍ରେଟ୍ ଲାଇନ୍ର ଗୋଟେ ଇମ୍ପୋର୍ଟାଣ୍ଟ ଫର୍ମ, ଗୋଟେ କ'ଣ ନର୍ମାଲ ଫର୍ମ। କ'ଣ ପିଲେ ତୁମର ନର୍ମାଲ ଫର୍ମ, ହେଲା। ତ ୟା ପୂର୍ବରୁ ଆମେ ଷ୍ଟ୍ରେଟ୍ ଲାଇନ୍ର ଡିଫରେଣ୍ଟ ଡିଫରେଣ୍ଟ ଫର୍ମସ୍ ବିଷୟରେ ପଢ଼ିଥିଲୁ, ହେଲା। ତୁମର କ'ଣ ରହିଲା? ତୁମର ଟୁ ପଏଣ୍ଟ ଫର୍ମ ଥିଲା, ସ୍ଲୋପ୍ ଇଣ୍ଟରସେପ୍ଟ ଫର୍ମ ଥିଲା, ବୁଝିପାରିଲ ପିଲେ? ତାପରେ କ'ଣ ଥିଲା? ସ୍ଲୋପ୍ ପଏଣ୍ଟ ଫର୍ମ ଥିଲା। ତ ଆଜିର ଭିଡ଼ିଓରେ ଆମେ ଦେଖିବା ନର୍ମାଲ ଫର୍ମ କାହାକୁ କୁହାଯାଏ, ହେଲା। ତ ନର୍ମାଲ ଫର୍ମ କାହାକୁ କୁହାଯାଏ ତା ବିଷୟରେ ଜାଣିବା। ତାପରେ ଗୋଟେ ଜେନେରାଲ ଫର୍ମକୁ, ଆମେ ଯେଉଁ ଷ୍ଟ୍ରେଟ୍ ଲାଇନ୍ର ଜେନେରାଲ ଫର୍ମ ଅଛି, ତାକୁ ନର୍ମାଲ ଫର୍ମରେ କେମିତି କନଭର୍ଟ କରନ୍ତି, ତାକୁ ମଧ୍ୟ ଡିଟେଲ୍ସରେ ବୁଝିବା, ହେଲା। ତ ଚାଲ ପିଲେ, କ'ଣ କହିଛି ଦେଖ, ହେଲା। The equation of straight line having given P is the length of the normal, ହେଲା। ତ P ଟା କ'ଣ ପିଲେ ତୁମର length of the normal drawn from the origin to the line, and alpha is the inclination. Alpha ଟା କ'ଣ ତ angle of inclination, ବୁଝିପାରିଲ? ତ କ'ଣ କହିଛି? The equation of straight line having given P, P ହେଉଛି ତୁମର length of the normal, P ହେଉଛି ତୁମର କ'ଣ length of the normal and drawn from the, କୋଉଠୁ drawn ହେଇଛି? Drawn from the origin, and alpha କ'ଣ is the inclination of the normal, ହେଲା। Alpha କ'ଣ ତୁମର angle, inclination angle, ହେଲା। ତ inclination କ'ଣ ପିଲେ ତୁମେ ଜାଣିଛ, it is the angle between କ'ଣ x axis with the straight line, ହେଲା। ତାହେଲେ ତାର ଫର୍ମୁଲା କ'ଣ ପିଲେ? X cos alpha plus y sin alpha is equal to P. ଇଏ ହେଉଛି ତମର normal form of straight line. କ'ଣ ପିଲେ ତୁମର normal form of straight line, ହେଲା। ଚାଲ, ତ ଏଠି cos alpha ର ଫର୍ମୁଲା କ'ଣ? A by plus minus a square plus b square root under. Sin alpha କ'ଣ ପିଲେ? B by plus minus a square plus b square root under. ଆଉ p ର ଫର୍ମ ଭ୍ୟାଲୁ କେତେ? Minus c by a square plus b square ର root under, ବୁଝିପାରିଲ? ମନେ ରଖିଥିବ ଯେ p ର ଭ୍ୟାଲୁଟା ଅଲୱେଜ ପଜିଟିଭ ରହିବ। କାହିଁ? P ହେଉଛି କ'ଣ? କ'ଣ କହିଛି? Having given P is the length of the normal drawn. ତ ଗୋଟେ ଜିନିଷର ଲେନ୍ଥର ଅଲୱେଜ କ'ଣ ଆସିବ? ପଜିଟିଭ ଆସିବ, ବୁଝିପାରିଲ ପିଲେ? କ'ଣ ଆସିବ? ପଜିଟିଭ ଆସିବ, ହେଲା। ତ ସେଥିପାଇଁ p କୁ ଯେମିତି ବି ତମର କ'ଣ କରିବାର ଅଛି? ପଜିଟିଭ କରିବାର ଅଛି, ହେଲା। ତ since p is greater than 0, if c is greater than 0, ହେଲା, ତ p ର ଭ୍ୟାଲୁ କାହା ଉପରେ ଡିପେଣ୍ଡ କରୁଛି? C ର ଭ୍ୟାଲୁ ଉପରେ ଡିପେଣ୍ଡ କରୁଛି। ଦେଖ, ଯଦି c ଟା ନେଗେଟିଭ ଅଛି, ଯଦି c ଟା କ'ଣ ଅଛି ପିଲେ ତମର ନେଗେଟିଭ ଅଛି, if c is negative, ହେଲା, ଯଦି c ଟା କ'ଣ ଅଛି? ନେଗେଟିଭ ଅଛି, ତାହେଲେ ତମେ ୟାର ନେଗେଟିଭ ସାଇନ୍ କୁ ନେଇକି କ୍ୟାନସଲ କରିକି ତାକୁ ପଜିଟିଭ କରିବ। ଆଉ ଯଦି କ'ଣ ଅଛି ପିଲେ, c ଟା ପଜିଟିଭ ଅଛି, ହେଲା, ତାହେଲେ ତମେ କ'ଣ କରିବ? C is greater than 0, negative sign is to be taken into the denominator, ବୁଝିପାରିଲ? ତ ଯେମିତି ବି କରିକି କ'ଣ କରିବାର ଅଛି ତମକୁ? C କୁ କ'ଣ କରିବା, p କୁ କ'ଣ କରିବାର ଅଛି? ପଜିଟିଭ କରିବାର ଅଛି, ହେଲା। P କୁ କ'ଣ କରିବାର ଅଛି ତମର ପିଲେ? ତମର ପଜିଟିଭ ଯେମିତିରେ ବି କରିବାର ଅଛି, ହେଲା। ତ ଚାଲ, ଗୋଟେ କୋଶ୍ଚିନ୍ ଦେଇଛି, ହେଲା, କେମିତି କରିବା? ତ ଦେଖ, କୋଶ୍ଚିନ୍ କ'ଣ ଦେଇଛି ଦେଖ ପିଲେ, ହେଲା। ତୋର କୋଶ୍ଚିନ୍ ଦେଇଛି, convert the equation of the straight line କେତେ ଦେଇଛି? 3x plus 4y is equal to 12 into normal form.
କ'ଣ କହିଛି ପିଲେ ତୁମର? ଏଇଟା କ'ଣ general equation of straight line ଦେଇଛି। କ'ଣ 3x plus 4y is equal to 12। ତାକୁ ଆମର କ'ଣ ଥରେ କହିଛି? ନର୍ମାଲ ଫର୍ମରେ ରିପ୍ରେଜେଣ୍ଟ କରିବା ହେଲା। ମତଲବ ଜେନେରାଲ ଫର୍ମକୁ ଆମେ ନର୍ମାଲ ଫର୍ମରେ କନଭର୍ଟ କରିବା ହେଲା। ତ କେମିତି କରିବା ଦେଖ ପିଲେ। ତ ଦେଖ, କିଛି ନାହିଁ, ସିମ୍ପଲ। ତ ସଲ୍ୟୁସନ, ଏବେ ଜେନେରାଲ ଫର୍ମ କ'ଣ ପିଲେ? ତ we know the general form of straight line. କ'ଣ ପିଲେ ତୁମର ଥିଲା? Ax plus by plus c is equal to 0। ଇଏ ଥିଲା ଆମର general form of straight line. କ'ଣ ପିଲେ ତୁମର? General form of straight line ହେଲା। ଏବେ ଆମର ଗିଭେନ୍ ଦେଇଛି କେତେ? ଗିଭେନ୍ ଷ୍ଟ୍ରେଟ୍ ଲାଇନ୍ର ଇକ୍ୱେସନ୍ କ'ଣ ପିଲେ? 3x plus 4y, 12 ଦେଇଛି, ଭିତରକୁ ନେଇ ଆସ, minus 12 is equal to 0 ହେଲା। ତାହେଲେ here a କେତେ ହେବ ପିଲେ? A ହେଉଛି x ର କୋଫିସିଏଣ୍ଟ, ତ a is equal to 3 ହେଲା। ତାପରେ b କେତେ ହେବ ପିଲେ? B ହେଉଛି y ର କୋଫିସିଏଣ୍ଟ ହେଲା, ତ b ହେଉଛି ତୁମର 4। ଆଉ c କେତେ ପିଲେ? C ହେଉଛି ମାଇନସ୍ 12 ହେଲା। ତ a ମିଳିଗଲା, b ମିଳିଗଲା, c ମିଳିଗଲା ହେଲା। ତ ତମକୁ କରିବାର କ'ଣ ଅଛି ହେଲା? ତ କୋଉ ବି କ୍ୱେଶ୍ଚିନ୍ ଅଛି, ଫାର୍ଷ୍ଟ ତମେ କ'ଣ କରିବ? ଜେନେରାଲ ଫର୍ମ ଲେଖିବ, ତାର a, b, c calculate କରିଦେବ ହେଲା। ଏବେ ନର୍ମାଲ ଫର୍ମ କ'ଣ? We have the normal form ହେଲା, normal form of straight line ହେଲା। Normal form of straight line କ'ଣ ପିଲେ ଦେଖ, x cos alpha plus y sin alpha is equal to p ହେଲା। ଇଏ ହେଉଛି ଆମର normal form of straight line. ୟାକୁ ଦେଇ ଦେଉଛି ମୁଁ ପିଲେ କ'ଣ ଇକ୍ୱେସନ୍ ନମ୍ବର 1 ହେଲା। ତମକୁ କ'ଣ କରିବାର ଅଛି? Cos ଆଲଫାର ଭ୍ୟାଲୁ ଫାଇଣ୍ଡ କରିବାର ଅଛି, sin ଆଲଫାର ଭ୍ୟାଲୁ ଫାଇଣ୍ଡ କରିବାର ଅଛି, p ର ଭ୍ୟାଲୁ ଫାଇଣ୍ଡ କରିବାର ଅଛି। ଏତିକି ନେଇକି ସେଇଠି ନେଇକି ପୁଟ୍ କରିବାର ଅଛି, ବୁଝିପାରିଲ ପିଲେ? ହେଲା। ତ ଦେଖ କ'ଣ କରିବ ହେଲା। ତ cos alpha is equal to, ଦେଖ ପିଲେ, cos alpha is equal to a by a କେତେ ପିଲେ? 3 by ହେଲା, କ'ଣ କହିଛି? Plus minus a square plus a square ହେଲା। ତ ଏଠି ଦେଖ, ଏଇଠି ତମେ ପ୍ଲସ୍ ମାଇନସ୍ ନଦେଲେ ବି ଚଳିଯିବ, କିଛି ଅସୁବିଧା ନାହିଁ। A square plus b square ଏମିତି ନର୍ମାଲ ଲେଖିଲେ ବି ଚଳିବ। ସାଇନ୍ ଆଲଫାରେ ବି b by plus minus ନଦେଲେ ବି ଚଳିବ, କିନ୍ତୁ p ରେ ତୁମକୁ ପ୍ଲସ୍ ମାଇନସ୍ ନିହାତି ଦେବାକୁ ପଡ଼ିବ। P ରେ ତୁମକୁ ନିହାତି ପ୍ଲସ୍ ମାଇନସ୍ ଦେବାକୁ ହିଁ ପଡ଼ିବ ହେଲା। ତ cos alpha is equal to କେତେ ଦେଇଛି ବୋଲେ? A by a square plus b square root over ହେଲା। A by a square ତ 3 ର ସ୍କୋୟାର ପ୍ଲସ୍ b ର ସ୍କୋୟାର 4 ର ସ୍କୋୟାର ର ରୁଟ୍ ଓଭର ହେଲା। ତ 3 ବାଇ କେତେ ହେଉଛି ବୋଲେ? ଏଟା ହେଲା 3 ର ସ୍କୋୟାର 9, 4 ର ସ୍କୋୟାର 16। ତ 3 ବାଇ ଏଟା ହେଲା 25 ରୁଟ୍ ଅଣ୍ଡର, ତାକୁ ଲେଖିବ 3 ବାଇ 5। କେତେ ଲେଖିବ ପିଲେ? 3 ବାଇ 5। ଇଏ ବାହାରିଲା ତୁମର cos ଆଲଫା ହେଲା। ସେମିତି ବାହାର କରିବା ସାଇନ୍ ଆଲଫା ହେଲା। ତ ଏଇ ପାର୍ଟଟା ଲିଭେଇ ଦିଅ ପିଲେ ଫଟାଫଟ, ସରି, ଲେଖିଦିଅ ହେଲା, ମୁଁ ଲିଭେଇ ଦେବି ହେଲା। ହେଲା, ତ 3 ବାଇ କ'ଣ ଲେଖିବ? ପ୍ଲସ୍ ମାଇନସ୍ କେତେ ରହିଲା? 3 ବାଇ 5। କେତେ ହେଲା ତୁମର ପିଲେ? 3 ବାଇ 5 ହେଲା। ଚାଲ ଆଗକୁ ଚାଲ। 3 ବାଇ 5 କିମ୍ବା ପ୍ଲସ୍ ମାଇନସ୍ 5 ମଧ୍ୟ ଲେଖିପାରିବ ହେଲା। ଚାଲ, ସାଇନ୍ ଆଲଫା କେତେ ହେବ ଦେଖ। ସାଇନ୍ ଆଲଫା, ତ ସାଇନ୍ ଆଲଫାର ଫର୍ମୁଲା ଏଠି ଲେଖା ହେଇଛି ଦେଖ ପିଲେ, ବି ବାଇ ପ୍ଲସ୍ ମାଇନସ୍, ତ ବି କେତେ ପିଲେ ତୁମର? 4। ତ 4 by plus minus root under କ'ଣ ରହିଲା ପିଲେ ତୁମର? 3 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର। ତ କ'ଣ ରହିବ? 4 ବାଇ କେତେ? 9 ପ୍ଲସ୍ 16 ର ରୁଟ୍ ଅଣ୍ଡର ହେଲା, ପ୍ଲସ୍ ମାଇନସ୍, ତ 4 ବାଇ କେତେ ଏଟା? 25, 25 ମତଲବ ପ୍ଲସ୍ ମାଇନସ୍ 5 ହେଲା, ପ୍ଲସ୍ ମାଇନସ୍ 5, ଠିକ୍ ଅଛି। ଏବେ p is equal to, p ର ଫର୍ମୁଲା କ'ଣ ପିଲେ? କେତେ? ମାଇନସ୍ c, c କେତେ ତୁମର କେତେ ପିଲେ? ମାଇନସ୍ 12 ହେଲା। ତ minus 12 root under plus minus a square plus b square, a square plus b square, a କେତେ? 3 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର ର ରୁଟ୍ ଅଣ୍ଡର ହେଲା। ତ ଇଏ ମାଇନସ୍ ମାଇନସ୍ ନିଜ ଭିତରେ କେତେ ହେଇଗଲା? ପ୍ଲସ୍ ବାଇ ପ୍ଲସ୍ ମାଇନସ୍ 25। ତ ଆନ୍ସର କେତେ ହେଲା? 12 by plus minus 5, 12 by plus minus 5, ଠିକ୍ ଅଛି। ତାହେଲେ ତୁମକୁ cos ଆଲଫା ମିଳିଗଲା, ସାଇନ୍ ଆଲଫା ମିଳିଗଲା, p ମିଳିଗଲା। ଏବେ ତାକୁ ନେଇକି ତୁମ ପୁଟ୍ କର କ'ଣ ଇକ୍ୱେସନ୍ 1 ରେ ହେଲା। Now put in equation 1। ତ କ'ଣ କରିବ ପିଲେ? Now put the value of cos alpha, sin alpha and p in equation 1 ହେଲା। ତ କ'ଣ କହିଛି ପିଲେ? X into cos alpha, ତ cos alpha କେତେ? 3 by 5, 3 by 5 plus y sin alpha, sin alpha କେତେ? 4 by 5 is equal to p, p କେତେ ବାହାରିଲା ପିଲେ ତୁମର? 12 by 5 ହେଲା। ତ ଆନ୍ସର କେତେ ଆସିଲା? 3x by 5 4y by 5 is equal to 12 by 5 ହେଲା।
ସରି, 12/5। ତ ଇଏ ହେଲା ତୁମର ଆନ୍ସର। କୋଉ ଫର୍ମରେ ପିଲେ? ତୁମର ନର୍ମାଲ ଫର୍ମରେ। କୋଉ ଫର୍ମରେ ପିଲେ? ତୁମର ନର୍ମାଲ ଫର୍ମରେ ହେଲା। ଦେଖ ବୋଲେ ୟାକୁ ଏଲସିଏମ୍ ନେଇକି ପୁଣି କାଟିଦେବନି ହେଲା, ଇଏ ଏଇ ଫର୍ମରେ ହିଁ ରହିବ, ଇଏ ଏଇ ଫର୍ମରେ ହିଁ ରହିବ ହେଲା। ତ I Hope student ତୁମେ ଆରାମସେ ବୁଝିପାରିଲ ନର୍ମାଲ ଫର୍ମ କ'ଣ। ତ ମୁଁ ଗୋଟେ କ୍ୱେଶ୍ଚିନ୍ ତୁମକୁ କରିକି ବତେଇଲି ନର୍ମାଲ ଫର୍ମ କେମିତି କନଭର୍ଟ କରାଯାଏ ହେଲା। ଚାଲ, ତ ଆନ୍ସର ଆସିଗଲା। ମୁଁ ତୁମକୁ ଗୋଟେ କିଛି କ୍ୱେଶ୍ଚିନ୍ ଦଉଛି, ତମେ ନିଜେ ତାକୁ କନଭର୍ଟ କରିବ, ବୁଝିପାରିଲ ପିଲେ? ତମେ ତାକୁ ନିଜେ କନଭର୍ଟ କରିବ ହେଲା। ତ ଫଟାଫଟ ନୋଟ୍ ଡାଉନ୍ କରିକି ଲେଖିଦିଅ ହେଲା। ହେଲା, ତ ଗୋଟେ କ୍ୱେଶ୍ଚିନ୍ କର ପିଲେ ତମେ ହେଲା, କନଭର୍ଟ ହେଲା 4x plus 3y is equal to 12 ହେଲା। ଆଉ ଗୋଟେ କ୍ୱେଶ୍ଚିନ୍ ଦଉଛି, convert the equation of straight line 2x minus 3y is equal to 16 ହେଲା into normal form ବୁଝିପାରିଲ? ତ ଇଏ ରହିଲା ତମ ପାଇଁ କ୍ୱେଶ୍ଚିନ୍ ହେଲା। ତ I Hope student ତୁମେ ଆରାମସେ ଆଜିର ପାର୍ଟ ଭିଡ଼ିଓକୁ ବୁଝିପାରୁଛ ହେଲା। ତ ଏଇ ଟାଇପ୍ର ମୁଁ ସମସ୍ତଙ୍କୁ କହୁଛି ଡିଟେଲ୍ସରେ ସବୁ ଭିଡ଼ିଓ ପ୍ରୋଭାଇଡ଼ କରିବି ହେଲା। ତ ତମକୁ କିଛି ଟେନସନ୍ ନେବା ଦରକାର ନାହିଁ, ସବୁ ଜିନିଷ ଡିଟେଲ୍ସରେ ନୋଟ୍ସ ରହିବ, ଭିଡ଼ିଓସ୍ ରହିବ, ତମେ ଘରେ ବସିକି ପୁରା ସିଲାବସ୍କୁ କମ୍ପ୍ଲିଟ୍ କରିପାରିବ, ବୁଝିପାରିଲ ପିଲେ? ଓନ୍ଲି କେତେ? 500 ରୁପିଜ୍ରେ, ଓନ୍ଲି କେତେ? 500 ରୁପିଜ୍ରେ ହେଲା। ତ ପୁରା ଷ୍ଟାର୍ଟିଂରୁ ନୋଟ୍ସ, ଭିଡ଼ିଓ, ଡିଟେଲ୍ସରେ ସବୁ କିଛି ମିଳିବ ତୁମକୁ, ଗ୍ୟାରେଣ୍ଟି ଦେଉଛି ପିଲେ। ଆଉ ତୁମକୁ ଟ୍ୟୁସନ୍ ପାଇଁ ଏକ୍ସଟ୍ରା କିଛି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ ହେଲା। ତ I Hope student ଆଜିର ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ତ ଯଦି ଭଲ ଲାଗୁଛି ସବୁ ସାଙ୍ଗମାନଙ୍କୁ ସେୟାର କର, ଯାହାଦ୍ୱାରା କି ସମସ୍ତେ ଜାଣିପାରନ୍ତୁ ହେଲା। ତ ଆମର ତୁମର +2 first year, +2 second year, diploma, +3 ସବୁ କୋର୍ସ ପ୍ରୋଭାଇଡ଼ କରାଯାଉଛି ଅନଲାଇନ୍ ମୋଡ଼ରେ। ତୁମେ ଘରେ ବସି ସବୁ କୋର୍ସକୁ ଆରାମସେ ମିନିମମ୍ କଷ୍ଟରେ ଖର୍ଚ୍ଚରେ ତୁମେ ଘରେ ବସି କମ୍ପ୍ଲିଟ୍ କରିପାରିବ, ବୁଝିପାରିଲ ପିଲେ? ତ thank you for watching, student.